ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ବେହାଲ। ବନଭାରତୀ କଲୋନୀ ଓ ଗୌତମ ନଗରରେ ଘର ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ରାସ୍ତା ଉପରେ ଗଛ ପଡ଼ି ଯାତାୟାତ ଠପ୍ ହୋଇଛି। ତେବେ କୋରାପୁଟ ଅଗ୍ନିଶମ ବିଭାଗ ତରଫରୁ ରାସ୍ତାକୁ ସଫା କରାଯାଉଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ କୋରାପୁଟର ସମସ୍ତ ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର ରହିଛନ୍ତି। ଆଉ ଏଥିପ୍ରତି ଯଦି ଦେଖିବା, ତାହେଲେ ପ୍ରତି ବ୍ଲକରେ ମଧ୍ୟ ତହସିଲଦାର ଓ ବିଡିଓ ସଜାଗ ରହିଛନ୍ତି। କୌଣସି ଅଘଟଣ ଘଟିଲେ ସଙ୍ଗେ ସଙ୍ଗେ କେମିତି ତୁରନ୍ତ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଜିଲ୍ଲାପାଳ ଯାହାକି ସୂଚନା ଦେଇଛନ୍ତି।
ଏଇଟା ଦେଖନ୍ତୁ କି ଆମର ଆଜି ରେଡ୍ ୱାର୍ଣ୍ଣିଂ ଜାରି ହେଇଛି ଆମ ଜିଲ୍ଲା ପାଇଁ। ତ ଏଠି ଆମର ତହସିଲଦାର ମାନେ ହେବ ୟା ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଅଛି, ଆମେ ରୋଡ଼ ସେଫ୍ଟି, ରୋଡ଼ରେ ଯେତେ ବି ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଆମେ ଅବଗତ କରାଯାଇଛି। ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ବି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଟିମ୍ ପହଞ୍ଚିବ और କାମ କରିବ। ପୁରା ଟିମ୍ ଆମର ପ୍ରସ୍ତୁତ ରହୁଛି। और ଦ୍ୱିତୀୟ କି ଯେଉଁ କିଛି ଆମର ଲୋ ଲାଇଙ୍ଗ ଏରିଆ ଆମେ ଯେଉଁ ଆଇଡେଣ୍ଟିଫାଇ କରିକି ରଖୁଛୁ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ମିଟିଂରେ, ସେ ସବୁ ଏରିଆରେ ଲୋକମାନଙ୍କୁ ସୂଚନା ଦେବା ପାଇଁ ତାଙ୍କୁ କୁହାହେଇଛି। और ଏହା ପାଇଁ ପ୍ରଶାସନ ପୁରା ଭାବରେ ମାନେ ପୁରା ସଜାଗ ଅଛି और ପୁରା ରେଡ଼ି ବି, ଆମର ପ୍ରିପାରେସନ୍ ପୁରା ହେଇସାରିଛି। ଆମେ ଆଶା କରୁଛେ କି ସମସ୍ତ କୋରାପୁଟ ବାସୀ और ଯେତେ ବି ଆମର ମିଡ଼ିଆ ବନ୍ଧୁଗଣ ଅଛି, ତାଙ୍କୁ ଆମର ସେଇ ଅନୁରୋଧ କି ଆପଣଙ୍କ ପାଖରେ କିଛି ବି ଖବର ଆସିଲା ୟା ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଆମେ ଜଣାନ୍ତୁ, ପ୍ରଶାସନ ସେଠି ପହଞ୍ଚିବ और ସମସ୍ତଙ୍କୁ ସାହାଯ୍ୟ କରିବ।
ଲଘୁଚାପ ଜନିତ ଲଗାଣ ବର୍ଷାରେ କୋରାପୁଟ ବେହାଲ। ବନଭାରତୀ କଲୋନୀ ଓ ଗୌତମ ନଗରରେ ଘର ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ରାସ୍ତା ଉପରେ ଗଛ ପଡ଼ି ଯାତାୟାତ ଠପ୍ ହୋଇଛି। ତେବେ କୋରାପୁଟ ଅଗ୍ନିଶମ ବିଭାଗ ତରଫରୁ ରାସ୍ତାକୁ ସଫା କରାଯାଉଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ କୋରାପୁଟର ସମସ୍ତ ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର ରହିଛନ୍ତି। ଆଉ ଏଥିପ୍ରତି ଯଦି ଦେଖିବା, ତାହେଲେ ପ୍ରତି ବ୍ଲକରେ ମଧ୍ୟ ତହସିଲଦାର ଓ ବିଡିଓ ସଜାଗ ରହିଛନ୍ତି। କୌଣସି ଅଘଟଣ ଘଟିଲେ ସଙ୍ଗେ ସଙ୍ଗେ କେମିତି ତୁରନ୍ତ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଜିଲ୍ଲାପାଳ ଯାହାକି ସୂଚନା ଦେଇଛନ୍ତି।
ଏଇଟା ଦେଖନ୍ତୁ କି ଆମର ଆଜି ରେଡ୍ ୱାର୍ଣ୍ଣିଂ ଜାରି ହେଇଛି ଆମ ଜିଲ୍ଲା ପାଇଁ। ତ ଏଠି ଆମର ତହସିଲଦାର ମାନେ ହେବ ୟା ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଅଛି, ଆମେ ରୋଡ଼ ସେଫ୍ଟି, ରୋଡ଼ରେ ଯେତେ ବି ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଆମେ ଅବଗତ କରାଯାଇଛି। ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ବି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଟିମ୍ ପହଞ୍ଚିବ और କାମ କରିବ। ପୁରା ଟିମ୍ ଆମର ପ୍ରସ୍ତୁତ ରହୁଛି। और ଦ୍ୱିତୀୟ କି ଯେଉଁ କିଛି ଆମର ଲୋ ଲାଇଙ୍ଗ ଏରିଆ ଆମେ ଯେଉଁ ଆଇଡେଣ୍ଟିଫାଇ କରିକି ରଖୁଛୁ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ମିଟିଂରେ, ସେ ସବୁ ଏରିଆରେ ଲୋକମାନଙ୍କୁ ସୂଚନା ଦେବା ପାଇଁ ତାଙ୍କୁ କୁହାହେଇଛି। और ଏହା ପାଇଁ ପ୍ରଶାସନ ପୁରା ଭାବରେ ମାନେ ପୁରା ସଜାଗ ଅଛି और ପୁରା ରେଡ଼ି ବି, ଆମର ପ୍ରିପାରେସନ୍ ପୁରା ହେଇସାରିଛି। ଆମେ ଆଶା କରୁଛେ କି ସମସ୍ତ କୋରାପୁଟ ବାସୀ और ଯେତେ ବି ଆମର ମିଡ଼ିଆ ବନ୍ଧୁଗଣ ଅଛି, ତାଙ୍କୁ ଆମର ସେଇ ଅନୁରୋଧ କି ଆପଣଙ୍କ ପାଖରେ କିଛି ବି ଖବର ଆସିଲା ୟା ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଆମେ ଜଣାନ୍ତୁ, ପ୍ରଶାସନ ସେଠି ପହଞ୍ଚିବ और ସମସ୍ତଙ୍କୁ ସାହାଯ୍ୟ କରିବ।